ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ମାର୍କେଟ ବିଲ୍ଡିଂ। ଦୁଇ ଗୋଷ୍ଠୀ ବ୍ୟବସାୟୀଙ୍କ ଭିତରେ ବିବାଦ। ନିଜ ନିଜ ଜିଦ୍ରେ ଅଟଳ ଦୁଇ ବିରୋଧୀ ଗୋଷ୍ଠୀ। ବିଏମସିର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରର ସବୁଠାରୁ ଅଧିକ ଜନଗହଳିପୂର୍ଣ୍ଣ ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ବିଏମସି ପକ୍ଷରୁ ପିପିପି ମୋଡ୍ରେ 20 ଲକ୍ଷରୁ ଅଧିକ ଟଙ୍କା ବିନିଯୋଗ କରାଯାଇଥିଲା। କ୍ରମଶଃ ବଜାର ଭିତରେ ଉଠା ଦୋକାନୀଙ୍କ ଅନଧିକାର ପ୍ରବେଶ ଫଳରେ ମାର୍କେଟର ସୌନ୍ଦର୍ଯ୍ୟ ହ୍ରାସ ପାଇଲା। ଚଲାପଥରେ ବ୍ୟବସାୟ କରିବା ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଲା, ଯାହାକୁ ନେଇ ଉଭୟ ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ଭିତରେ ଆରମ୍ଭ ହେଲା ବିବାଦ। ରବିବାର ବିବାଦ ଉଗ୍ରରୂପ ନେବା ପରେ ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟକୁ ବନ୍ଦ କରିଦିଆଯାଇଛି। ଉଠା ଦୋକାନୀଙ୍କୁ ମାର୍କେଟ କ୍ୟାମ୍ପସରୁ ହଟେଇବା ଜିଦ୍ରେ ଗୋଟିଏ ଗୋଷ୍ଠୀ ଅଟଳ ଥିବାବେଳେ ଥଇଥାନ ଦାବି କରିଛନ୍ତି ଉଠା ଦୋକାନୀ।
ଆମେ ସେଇଥିପାଇଁ ଦୋକାନ ବନ୍ଦ କରୁଛୁ। କାଲି ଆମେ କଥା ହେଇଛୁ, କାଲି ଆମେ ତାଙ୍କର ଗୋଟେ କଂକ୍ରିଟ୍ ସଲ୍ୟୁସନ୍ ଯଦି ବାହାର କରିବୁ। ଆପଣ ବାହାର କରୁଛନ୍ତି, ସେ ପଛପଟେ ବସିଯାଉଛନ୍ତି। ଆପଣ ଯାଉଛନ୍ତି, ଆପଣଙ୍କୁ ଟିଟିକାରି ମାରୁଛନ୍ତି। ମାନେ ସିଏ ବର୍ତ୍ତମାନ ଧମକିଆ ଉପରେ ରହିଲେଣି। ମ୍ୟୁନିସିପାଲିଟି ଷ୍ଟାଫ୍ ବ୍ୟାକଗ୍ରାଉଣ୍ଡରେ ପୋଲିସ ଆସୁନାହିଁ। ଗୋଟେ ବାହାରୁ ଲୋକ ତାଙ୍କର ହୁଆରୁ ନାହିଁ, 6 ମାସ ଭିତରେ ଆସି ବସିଛନ୍ତି। 6 ମାସ ଭିତରେ ତାଙ୍କର ସାହସ କେଉଁଠୁ ପାଉଛି ଯେ ସେମାନେ ଆମକୁ ହାଣିବେ ମାରିବେ କହୁଛନ୍ତି?
ବର୍ତ୍ତମାନ ବାଉନ୍ସର ଗୁଣ୍ଡା ଡାକିକି କାଲି ଆମକୁ ହଇରାଣ କରିଛନ୍ତି, ବାଡ଼ାବାଡ଼ି କରିଛନ୍ତି। ମାନୁଛି ସାର୍, ବିଏମସି ଉଠେଇଲେ ଆମେ ଉଠିଥିଲୁ, ବଟ୍ ସାର୍ ସୋରୁମ୍ ବାଲା ତ ବସଉଛନ୍ତି, ସେଇମାନେ ନିଜେ ବସଉଛନ୍ତି। ଯେମିତିକି ସିଲେଇ ଦୋକାନ, ଆଇସ୍କ୍ରିମ୍ ଦୋକାନ ସବୁ ସେମାନେ, ପାନ ଦୋକାନ, ଚା ଦୋକାନ ସବୁ ଅଛି ମାର୍କେଟ ଭିତରେ। ସାର୍, ଆମେ ତାହେଲେ କାହିଁ ଇନକମ୍ କରିବୁନି? ସେଇମାନେ ବସଉଛନ୍ତି, ସେଇମାନେ ଇନକମ୍ କରୁଛନ୍ତି। ସାର୍, ଆମେ ଦୁଇ ପଇସା ନ କମେଇଲେ ଆମେ ଘର କେମିତି ପୋଷିବୁ?
ମାର୍କେଟ ବିଲ୍ଡିଂରେ ଛକାପଞ୍ଝା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ଉଭୟ ଗୋଷ୍ଠୀର କର୍ମକର୍ତ୍ତାଙ୍କ ସହିତ ବିଏମସି କର୍ତ୍ତୃପକ୍ଷ ପୃଥକ ପୃଥକ ଆଲୋଚନା କରିଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନି। ସେପଟେ ଦୀର୍ଘଦିନ ଧରି ଲାଗି ରହିଥିବା ଏହି ସମସ୍ୟା ପଛରେ ରାଜନୈତିକ କାରଣ ଥିବା କହିଛନ୍ତି ଖୋଦ୍ ବିଏମସିର ବରିଷ୍ଠ କର୍ପୋରେଟର। ଏଥିରେ ବିଏମସି ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଉଠା ଦୋକାନୀ।
ଏହା ଗୋଟେ ନିନ୍ଦନୀୟ କଥା। ଏଇଟା ହଠାତ୍ ମାର୍କେଟ ବିଲ୍ଡିଂରେ ଗୋଟେ ଅନଅଥରାଇଜ୍ ଲୋକ ପଶି ଗୋଟେ ଯେଉଁ ଭଳିଆ ଏଠି ଦଙ୍ଗା ସୃଷ୍ଟି କରୁଛନ୍ତି, ଏଇଟା ହେବା କଥା ନୁହେଁ। ଏମାନେ ବିଭିନ୍ନ ବାହାର ରାଜ୍ୟରୁ ବିଭିନ୍ନ ଲୋକ ଆସୁଛନ୍ତି ଓ ନିଜ ଏଠି ଗୋଟିଏ ଲୋକ ସେ ନିଜେ ଆସି ଦୋକାନ କରୁଛି, ତାପରେ ତାଙ୍କର ଯାହା ସାହି ପଡ଼ିଶା ଭାଇ ବନ୍ଧୁ ସମସ୍ତଙ୍କୁ ମିନିମମ୍ 15-20 ଦୋକାନ କରୁଛନ୍ତି। ମୋତେ ତ ଡାଉଟ୍ ହେଉଛି, କାରଣ ପଲିଟିକାଲ ଯଦି ରହିନଥାନ୍ତା, ହାତ ରହିନଥାନ୍ତେ, ୟାଙ୍କର ଏତେ ସାହସ ହେଇନଥାନ୍ତା।
ମ୍ୟାଡ଼ାମ୍ ସାଙ୍ଗେ ଦେଖା କଲୁ। ମ୍ୟାଡ଼ାମ୍ କହିଲେ ତାଙ୍କର ଦୋକାନ ବନ୍ଦ, ତମର ବି ବନ୍ଦ। ବର୍ତ୍ତମାନ ଏବେ କିଛି ମୁଁ କହିପାରିବିନି। ଆମର ଯେହେତୁ ମିଟିଂ ବସୁଛି, ଆମର କମିଶନର ସାଙ୍ଗେ ମିଟିଂ ହେବ, ମାର୍କେଟ ଆସୋସିଏସନ୍ ସାଙ୍ଗେ ମିଟିଂ ହେବ, ଏମଏଲଏ ସାଙ୍ଗେ, ସମସ୍ତେ ଗୋଟେ ମିଟିଂ ବସିଲା ପରେ କ'ଣ ଗୋଟେ ଡିସାଇଡ଼୍ କରିବା। ଏବେ କିଛି କହିପାରିବୁନୁ, ମ୍ୟାଡ଼ାମ୍ ସେଇ କଥା କହିଲେ।
ନିୟମିତ ବ୍ୟବଧାନରେ ଏକା ସମସ୍ୟାକୁ ନେଇ ମାର୍କେଟ ବିଲ୍ଡିଂ ବନ୍ଦ ରହିଆସୁଛି। ତେବେ ଗତକାଲିଠାରୁ ବନ୍ଦ ଥିବା ମାର୍କେଟ ବିଲ୍ଡିଂ କେବେ ଖୋଲୁଛି ଓ ବିବାଦର କି ସମାଧାନ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।